ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏ ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ମୋ ମୋବାଇଲ ଖରାପ ଯାଇଥିଲା, ସେଥିପାଇଁ ମୁଁ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ ସରି। ତ ଚାଲନ୍ତୁ, ରଜ ସଂକ୍ରାନ୍ତିର ଭିଡ଼ିଓ।
ହାଇ, ହ୍ୟାଲୋ, ନମସ୍କାର। Welcome back to our channel. Happy Raja Sankranti.
Happy Raja ଶୁଣାଗଲା।
Happy Raja Sankranti. ତ ମେହେନ୍ଦି ଦେଖେଇ ଦିଅ। ଏ ମୋ ଛାମାର ମେହେନ୍ଦି ତ ମେହେନ୍ଦି କାହିଁ?
ମେହେନ୍ଦି ଏଇଟା ନାଇଁ, ହଁ, ମୋର ଏଇ ମେହେନ୍ଦି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ। ଏଠି ବାଙ୍ଗାଲୋରରେ ଗୋଟେ ଜାଗାରେ ଓଡ଼ିଆ ଲୋକ ସବୁ ମିଶିକି ରଜ ସେଲିବ୍ରେସନ୍ କରୁଛନ୍ତି, ତ ଆମେ ସେଇଠିକି ଯାଉଛୁ। ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ସେଠି କ'ଣ କ'ଣ କେମିତି ସେଲିବ୍ରେସନ୍ ହେଉଛି। ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା। ଆପଣମାନେ ବି ଆମ ସାଙ୍ଗରେ ଦେଖିବେ। ଆଉ ବାଏ ବାଏ।
ତାପରେ ସ୍ୱାମୀ ମୋର ତାଙ୍କ ବାଇକ୍ଟିକୁ ପୁରା ଏରୋପ୍ଲେନ୍ ଭଳିଆ ଉଡ଼େଇ ଉଡ଼େଇ ନେଇଯାଇଥିଲେ। ନେଇକି ଆମ ମଞ୍ଜିଲରେ ଆମକୁ ପହଞ୍ଚେଇ ଦେଇଥିଲେ, କାହିଁକିନା ଆମେ ସେଦିନ ବହୁତ ହି ସମସ୍ତେ ଏକ୍ସାଇଟେଡ଼୍ ଥିଲୁ ଦେଖିବା କେମିତି କ'ଣ ବାଙ୍ଗାଲୋରରେ ଓଡ଼ିଆ ଲୋକ ସବୁ ରଜ ସେଲିବ୍ରେସନ୍ କରୁଛନ୍ତି। ଆଉ ସବୁଠୁ ବେଶୀ ଏକ୍ସାଇଟେଡ଼୍ ଥିଲୁ ଦୋଳି ପାଇଁ, କାହିଁକିନା ଆମେ ଏଠି ଯେତେବେଳେ ଦୋଳି ନ ପାଉ, କ'ଣ କରୁନା, ଆମେ ପାର୍କ ଯାଇକି ଦୋଳି ଖେଳୁ। ତ ସେଥିପାଇଁ ବହୁତ ହି ଏକ୍ସାଇଟେଡ଼୍ ଆମେ ସମସ୍ତେ ଥିଲୁ, ଯାଇକି ଟିକେ ଦୋଳି ଖେଳିବା। ତାପରେ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ଏମିତି କିଛି ଡେକୋରେସନ୍ ସେଦିନ ସେମାନେ ସେଠି କରିଥିଲେ। ଆମକୁ ତ ବହୁତ ହି ବଢ଼ିଆ ଲାଗିଲା। ଯାହା ହଉ, ଏତେ ଦୂରରେ ରହିକି ବି ଓଡ଼ିଆର କଲଚର୍, ଆମ ରଜ ପର୍ବକୁ ସମସ୍ତେ ଏତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ଼୍ ଥିଲୁ। ଆଉ ସେଠି ବହୁତ ସାରା ବି ଓଡ଼ିଆ ଲୋକ ଆସିଥିଲେ। ଆପଣମାନେ ବି ଆଗେ ଭିଡ଼ିଓରେ ଦେଖିପାରିବେ ଆଗକୁ। ମୁଁ ବି ତ ବିଲିଭ୍ ବି କରିପାରିଲୁନି ଆମେ କି ଏତେ ଲୋକ, ଓଡ଼ିଶାରେ ଏତେ ଲୋକ ବାଙ୍ଗାଲୋରରେ ରହୁଛନ୍ତି। ଆଉ ବହୁତ ବି ଲୋକଙ୍କ ସାଙ୍ଗରେ ଦେଖା ହେଇଥିଲା, ସମସ୍ତଙ୍କ ସାଙ୍ଗରେ ଆମେ ମିଶିଥିଲୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି ସେଠି ଫଙ୍କସନ୍ ହେଉଛି ଆଉ କିଏ କିଏ ସବୁ ଫଙ୍କସନ୍ରେ ଆସୁଛନ୍ତି ସବୁ। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଏନ୍ଜୟ କରିବା। ଆପଣମାନେ ବି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ତ ନିହାତି କରିଦେବେ, କାହିଁକିନା ଆପଣମାନେ ଭିଡ଼ିଓ ବହୁତ ସାରା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ, କମେଣ୍ଟ ଦେଲେ ଆମକୁ ବି ମୋଟିଭେସନ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଫଙ୍କସନ୍ ହେଉଛି ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ।
ଭିତରେ ଯାଇ
ପହଞ୍ଚିଲା ପରେ ତାଙ୍କର ଏମିତି କିଛି ପ୍ରୋଗ୍ରାମ୍ ଚାଲିଥିଲା ଆଉ ବହୁତ ସାରା ଲୋକ ବି ଥିଲେ। ସେଇଥିପାଇଁ ଆମେ ଫାଷ୍ଟ ଖୋଜିଲୁ ଦୋଳି କାହିଁ। ମୁଁ ତ କହିଲି ଆଗେ ଟିକେ ଦୋଳିରେ ଝୁଲିବି, ଭିଡ଼ିଓକୁ ବନେଇବି, ତାପରେ ଯାଇକି ମୋର ବସିକି ଦେଖିବାର ଅଛି। ଆଉ ବହୁତ ସାରା ଲୋକ ଥିଲେ, ସିଟ୍ ପାଇବା ବି ମୁସ୍କିଲ ଥିଲା। କିନ୍ତୁ କ'ଣ କରିବା, ଯାହା ବି ହେଲେ ୱିକନେସଟା ଅଛି ଦୋଳି ପାଖରେ। ସେଥିପାଇଁ ଆମେ ଫାଷ୍ଟ ଏଠି ଦେଖିଦେଇକି ପଳେଇଲୁ। ଆମେ ଦୋଳି ପାଖକୁ ପଳେଇଲୁ। ସେଠି ତାଙ୍କର ଚାଲିଥିଲା କିଛି ସ୍ପିଚ୍ ପ୍ରୋଗ୍ରାମ୍ ଚାଲିଥିଲା। ଆମେ ସେଥିପାଇଁ ଦୋଳିକୁ ପଳେଇଲୁ ଫାଷ୍ଟ।
ଏକା ବସିବ? ହଉ, ବସିବ। ଏପଟେ, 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 ଏପଟେ। ମିଷ୍ଟି, ମିଷ୍ଟି ମାମା।
ଏଇ।
ତାପରେ ପିହୁ ମା ତାର କହିଲା, ମୁଁ ମୋର ନିଜେ ନିଜେ ଝୁଲିବି ମାମା। ସେଥିପାଇଁ ନାନୀ ତାକୁ ବସିକି ଝୁଲଉଥିଲା। ସେତେବେଳେ ସେଠି ଦେଖନ୍ତୁ କେତେ ଲୋକ ୱେଟ୍ କରୁଛନ୍ତି। ସମସ୍ତେ ତାଙ୍କ ପିଲାମାନଙ୍କୁ ଝୁଲଉଛନ୍ତି, ସେମାନେ ବି ଝୁଲୁଛନ୍ତି। ଆମେ ବି ସେମିତି ସେଦିନ ରଜରେ କି ଏମିତି ଲାଗେ ଯେ ପିଲାମାନଙ୍କ ସାଙ୍ଗରେ ଆମେ ବି ପିଲା ଆଉ ଆମକୁ ବି ଟିକେ ଝୁଲିବାକୁ ଇଚ୍ଛା ହୁଏ। ସେଥିପାଇଁ ସମସ୍ତେ ଜଣେ ଜଣେ ପିଲାମାନଙ୍କୁ ଝୁଲଉଥିଲେ, ନିଜେ ବି ଝୁଲୁଥିଲେ। ଏମିତି ବହୁତ ସାରା ଏନ୍ଜୟ ସମସ୍ତେ କରୁଥିଲେ। ଆଉ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଗଲେ ଦୋଳି ତ ସମସ୍ତେ ଘରେ ବି ଦୋଳି ନିଜେ ଆଜିକା ଡେଟ୍ରେ ବନେଇକି ଝୁଲି ପାରିବେ, କିନ୍ତୁ ଏମିତି ଦଉଡ଼ିରେ ପଟାରେ ଦୋଳି କେବଳ ରଜରେ ହିଁ ଶୋଭା ପାଏ। ଆଉ ରଜରେ ତାହା ମିଳିଗଲେ ନା ବହୁତ ହି ଖୁସି ଲାଗେ। ତ ଆମେ ସେମିତି ଝୁଲିଥିଲୁ। ଝୁଲି ସାରିଲା ପରେ ପଳେଇ ଆସିଥିଲୁ ଆମେ ଲଞ୍ଚ କରିବାକୁ। ଲଞ୍ଚ ଏଠି ପାଖରେ ହୋଟେଲ ଗୋଟେ ଥିଲା। ସେଦିନ ଯେହେତୁ ସଂକ୍ରାନ୍ତି ଥିଲା, ଭେଜ୍ ହୋଟେଲକୁ ଆସିଥିଲୁ। ଆଉ ସବୁ ଭେଜ୍ରେ ହିଁ ଫ୍ରାଏଡ଼୍ ରାଇସ୍, ବିରିୟାନୀ ଆଉ ସାଉଥ୍ ଇଣ୍ଡିଆନ୍ ଥାଳି ଏମିତି ଅର୍ଡ଼ର କରିକି ଆମେ ଖାଇ ଦେଇଥିଲୁ। ଆଉ ପିଲାମାନଙ୍କ ପାଇଁ ଖିଚୁଡ଼ି ନେଇଯାଇଥିଲୁ, କାହିଁକିନା ସେଠି ଲଙ୍କା, ସେଥିପାଇଁ ସେମାନେ ଖାଇପାରନ୍ତିନି, ଅଳ୍ପ ଖାଆନ୍ତି, କିନ୍ତୁ ଘର ଖାଇବା ହିଁ ସେମାନେ ଖାଆନ୍ତି। ଏମିତି ତା ଦେଖନ୍ତୁ, ମିଷ୍ଟି ଆପଣମାନଙ୍କୁ ପାମ୍ପଡ଼ ଦେଉଛି, କହୁଛି ସାଙ୍ଗମାନଙ୍କୁ ପାମ୍ପଡ଼। ତାପରେ ଯେମିତି ସନ୍ଧ୍ୟା ହେଇଥିଲା, ଲୋକମାନେ ଆହୁରି ବହୁତ ସଂଖ୍ୟାରେ ଆସିଥିଲେ, କାହିଁକିନା ଭୂମିକା ଆସିବାର ଥିଲା। ଆପଣମାନେ ବି ଦେଖନ୍ତୁ।
ମିଷ୍ଟି ମାମା, ବାଏ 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 ବାଏ। ବର୍ଷା ପକେଇଲାଣି। ମିଷ୍ଟି ମାମା, ସ୍ମାଇଲ୍।
ସାଙ୍ଗମାନେ, ଏଠି କିଛି ଓଡ଼ିଆ ଭାଇମାନେ ଓଡ଼ିଆର ପୁରା ଅଥେଣ୍ଟିକ୍ ଖାଇବାର ଷ୍ଟଲ୍ ଲଗେଇଥିଲେ। ଦହିବରା, ବିରିବରା, ସିଙ୍ଗଡ଼ା, ଚପ୍, ଛେନାପୋଡ଼, ଏମିତି ବହୁତ ସାରା ଆଇଟମ୍ ଥିଲା। ଆଉ ଟେଷ୍ଟ ବି ପୁରା ମସ୍ତ ଥିଲା ପୁରା।
ଆରେ ରେ ରେ, ଆମେ ଏଠି ଖାଇବା ଦେଖୁ ଦେଖୁ ସେଠି ମେଲୋଡ଼ି ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ମେଲୋଡ଼ିରେ ପୁଣି ଆଜି ଭୂମିକା ବି ଆସିବାର ଅଛି। ଚାଲନ୍ତୁ ଚାଲନ୍ତୁ, ଦେଖିବା ଚାଲନ୍ତୁ।
ଘରଟେ ତୋଳିଛି। ଲା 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 ଲା, ହେ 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 ହା ହା ହେ ହେ ହେ, ଲା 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 ଲା, ଲୁ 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 ଲୁ। ଜହ୍ନରାଇଜରେ ଜାଗାଟି କିଣିଛି, ଲା ଲା, ତାରା ଫୁଲରେ ଘରଟେ ତୋଳିଛି। ଜହ୍ନରାଇଜରେ ଜାଗାଟି କିଣିଛି, ଲା ଲା, ତାରା ଫୁଲରେ ଘରଟେ ତୋଳିଛି। ସେ ଛୋଟ ଘରେ ତୁମ ସାଥିରେ, ସେ ଛୋଟ ଘରେ ତୁମ ସାଥିରେ ରହିବାକୁ ଭୁଲିବାକୁ କହିଦେଇଛି। ଜହ୍ନରାଇଜରେ ଜାଗାଟି କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ଜୋରଦାର କରତାଳି ସହିତ ଜୟ ଜଗନ୍ନାଥ। ମୋ ଆବାଜ ଶୁଣି ଶୁଣି ସମସ୍ତଙ୍କ କାନ ତାଜା ହେଇଗଲାଣି। ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ସବୁଠୁ ସୁନ୍ଦରୀ ଝିଅର ଆବାଜ ଶୁଣିବା ପାଇଁ। ତ ଆପଣଙ୍କର ଆବାଜରେ ତାଙ୍କୁ ଗୋଟେ କଥା କୁହନ୍ତୁ, ପ୍ରଥମ ୱାର୍ଡରେ ସମସ୍ତେ ପାଗଳ ହେଇଯିବା ଦରକାର। Over to you, thank you.
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ଟିକେ ମିଶିକି କହିବା, ଜୟ ଜଗନ୍ନାଥ। ମୁଁ ଭାବୁଛି ସବୁ ଓଡ଼ିଆଙ୍କର ଇମୋସନ୍ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ମୁଁ ଭିଡ଼ିଓ ସେୟାର କରିଥିଲି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ, ବର୍ତ୍ତମାନ ସେ ଭିଡ଼ିଓଟି 11,000+ ସେୟାର ହେଇସାରିଛି ଆପଣମାନଙ୍କ ପାଇଁ। It's a big thing. ବହୁତ ବହୁତ ଧନ୍ୟବାଦ ଜଣାଇବି। ମଞ୍ଚ ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସବୁ ଭାଇ ଭଉଣୀମାନଙ୍କୁ ସ୍ନେହ ଆଦର। ଖୁସି ଲାଗୁଛି, ଓଡ଼ିଶାରୁ ଏତେ ଦୂରରେ ଥାଇକି ମଧ୍ୟ ଆପଣମାନେ ନିଜ ପରମ୍ପରା ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି ଓଡ଼ିଆ କଳାକାରମାନଙ୍କ ପ୍ରତି, ଓଡ଼ିଆ କଳା ପ୍ରତି। ଆପଣମାନଙ୍କ ପାଇଁ ଆମେ ଏଇଠି ଆଜି ମଞ୍ଚ ସାମ୍ନାରେ ଛିଡ଼ା ହେଇପାରୁଛୁ।
କ'ଣ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା ନା? ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ କରିପାରିବେ। ଆଉ ଟିକେ କମ୍ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଜୟ ଜଗନ୍ନାଥ।